ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ମୁଇଁ ରବିବାର ଦିନର ଭିଡ଼ିଓ। ତ ସକାଳୁ ଏଇଟା ମୁଇଁ ଘର ଦୁଆର ଟିକେ ସଫାସୁତୁରା ଟିକେ କରିଦଉଛେଁ। ଝଡ଼ା ପୋଛା ଜଲାମଟା ବହୁତ ହେଇଥିଲାନ। ତ ମାର୍ଗଶିର ମାସ ପୁରା ମାସ ସାରା ବିଲକୁଲ ଝଡ଼ା ପୋଛା ଘର ଦୁଆର ନାଇଁ ହୁଏ ବେଲେ ନିକା ବହୁତ ଜଲା ହେଇଯାଇଥିଲା। ତ ଏଇଟା କର୍ମି କର୍ମି ବୋଲିଥିଲି, ନାଇଁ କରିଥାଇ। ତ ଆଜି ରବିବାର ତ କରିଦେସି ବେଲି। ଆଉ ନାଇଁ ଏନ୍ତା କାମ ମାନେ ମୁଢ଼ାଲେ ହେଇକିରି ଜଲ୍ଦି କରିହେସି ଆଉ କଧରି ଦେଲେ କଧରି ହେଇଯାଏସି। ଆଉ ରବିବାର ଦିନ ହିଁ ମୋତେ ସୁବିଧା ଲାଗ୍ସି, ସମସ୍ତେ ଛୁଟିରେ ଥିସନ୍ ଆଉ ହରବର ବି କେନ୍ସି ଏତିଆଟା ନାଇଁତେ କରବାର୍ ଲାଗି। ତ ଏଇଟା ମୁଇଁ ସବୁଆଡ଼େ ଘର ଦ୍ୱାର ଟିକେ ପୁଛି ଝଡ଼ାଝଡ଼ି କରିଦେମି, ପୁଛାପୁଛି କରିଦେମି। ଆଉ ସ୍ଲାବ୍ ମାନେ ବି ଟିକେ ସଫା କର୍ମୁ ବୋଲିକିରି ବାବୁ ସାଙ୍ଗେ କଥା ଲାଗୁଥିଲୁ। ତ ସଡ଼ନ୍ ଫୋନ୍ ଆସିଲା ଯେ ଜଣେ ଘରେ ଅଛ ବୋଲେ ମୁଇଁ ଯାଉଛେଁ ବୋଲିକିରି ବୁଲି। ତ ମୁଇଁ ବି ଗଧା ବଧା ନାଇଁ କରିଥାଇନ, ତ ଗଲି ଗାଧି ପାଧିକିରି ପଲେଇ ଆସିଲି ଆଉ ଟିଫିନ୍ ବନାଲି।
ଦେଖିଛି କି କାଣା?
ଆଉ ଆଜି ଟିଫିନ୍ ଚାଉଳ ବରା ବନେଇଥିଲି।
ହଁ।
ତ ସମସ୍ତେ ଖାନା ପିନା ଟିଫିନ୍ ପତର କଲେ, ତାଙ୍କୁ ଦେଇଥୁଇ ଦେଲି। ଆଉ ତାପରେ ମୁଇଁ କିଛି କୁଣେଇ ରାମ୍ପି ବି ନାଇଁ ହେଇଥେନ, ଖାଲି ସିନ୍ଦୁର ଟିକେ ମାଖିକିରି ସବକର୍ ଲାଗି ଟିଫିନ୍ ବନେଇଦେଲି ଆଉ ସମସ୍ତଙ୍କୁ ଦେଇକିରି ତାପରେ ବାକି ପୂଜା ପାଠ ବି କର୍ମି ବୋଲିଥିଲି। ତ ଘରର୍ ପୂଜାଟା ତ୍ରାପା କରିଦେଇଥିଲେ ନ, ବାକି ମୁଇଁ ପୂଜା ଯେନ୍ଟା କର୍ସି ନିକେ ନାଇଁ କରିଥେନ। ତ ତାପରେ ଏଇଟା ସବୁ ପୂଜା ପାଠ ସାରିଲି, ଟିଫିନ୍ ପତର ମୁଇଁ ବି କରିସାରିଲା ପରେ ଏଇଟା ଛୋଟ ଛୋଟ ଡବା ମାନେ ମସଲା ଡବା ମାନେ ଯେତ୍କି ଥିଲା ନିକେ ସବୁଟାକେ ମୁଇଁ ମାଜି ଦେଇଛେଁ ଆଜିକା ଆଉ ଖରାନୁ ଦେଇ ଦେଇଛେଁ। ଆଉ ଇଆଡ଼େ ସିମେଣ୍ଟ ବସ୍ତା ବି ଆନିକିରି ଗାଡ଼ିବାଲା ବାଟେ ବାଟେ ଥୁଇ ଦେଇଥିଲା। ତ ମିସ୍ତ୍ରୀମାନେ ଫେର୍ ଆସିଲା ପରେ ନେଲେ ଉପରକେ।
ହେନୁ ସେଇଟା ଅଛେ ତ ରଖିଦେମି।
ତାପରେ ଡବା ମାନେ ଯେନ୍ଟା ବଡ଼ ବଡ଼ଟା ମାଜିଥିଲି ନିକା ସେଥି ଫେର୍ ସାମାନ ମାନେ ନାଇଁ ଭରିଥିନ, ତ ଆଜି ଭରି ଦେସି ବେଲି।
ପିଉ।
ତାପରେ ଏଇଟା ସବୁ ସାମାନ ମାନେ ଅନା ହେଲାଟା ମୁଇଁ ଆଲମିରାରେ ରଖିଦେଇଥିଲି, ଡବା ସଫା କରିଦେଇଥିଲି ବେଲେ। ତ ଏଇଟା ମୁଇଁ ଫେର୍ ସବୁ ସାମାନକେ ଭରି ଦଉଛେଁ। ଆଉ ତାପରେ ରାସନ ସାମାନ ମାନେ ଯେତ୍କି ଅନା ହେଇଥିଲା ନିକେ ତାର୍ ପେଟି ବି ଫଡ଼ା ନାଇଁ ହେଇଥିନ ଅଧା। ତ ସବୁ ଟିକେ ଭରି ଭୁରା କରି ଡବାମାନଙ୍କୁ ରଖିଦେମି ଆଉ ତାପରେ ବାକି କାମ କର୍ମି ରନ୍ଧାବଢ଼ା। ତାପରେ ଇନୁ ଚାଟି ଶାଗ୍ ଆଣିଥିଲେ, ପରିବା ଆଣିଥିଲେ, ବନ୍ଧାକୋବି, ଗାଜର, ଧନିଆ ପତ୍ର ଏନ୍ତା ସାଙ୍ଗେ ଚାଟି ଶାଗ୍ ଆଣିଥିଲେ। ଆଉ ଇ ସିଜନର ପହେଲା ଚାଟି ଶାଗ୍ ଆମେ ଖାଉଛୁଁ। ତ ଏଇଟା ଏନ୍ତା ଶୀତ ମାସେ ହିଁ ହେସି କେତେଟା ଶାଗ୍, ଯେନ୍ଟା ପାଲକ୍ ହେଲା, ମେଥି ହେଲା, ଚାଟି ଶାଗ୍ ହେଲା। ତ ଏଇଟା ମାନେ ନୂଆ ନୂଆ ଶାଗ୍ ମାନେ ଖାଇବାର୍ କଥା। ତ ଏଇଟା ଗୁଡ଼ା ଦେବେ ବାଛମି, ବହୁତଟି ଆନିଯାଇଛନ୍। ଆଉ ଆମେ ଖାଇବା ଲୋକ୍ ଦୁଇ ଜଣ, ଆଉ ଛୁଆମାନେ ତ ଖାଆନ୍ନି। ତ ଏଇଟାକେ ମୁଇଁ ଅଧା ରାନ୍ଧମି ଆଉ ଅଧା ରଖିଦେଇଥିମି, ଫେର୍ ଦିନେ ରାନ୍ଧମି। ତ ଏଇଟା ନେଇକା ବାଛବାରଟା କିନି ଛୋଟ୍ ଛୋଟ୍ ଶାଗ୍ ଏ ବହୁତ ବିତବିତା ଲାଗ୍ସି। ତ ଯେନ୍ଟା ଜହ ଭିଟାମିନ୍ ଆଉ ସ୍ୱାଦ୍ ଥିସି ନିକେ ସେଟା ବିତବିତା ହିଁ ଲାଗ୍ସି ଶାଗ୍ ଡାଲ୍। ତ ଏଟାକେ ମୁଇଁ ଗୁଡ଼ା ଦୁବେର୍ ବାଛିକିରି ଆଘ ରଖିଦେସି, ତାପରେ ରନ୍ଧାବଢ଼ା ବାକି କାମ କରିସାରିଲା ପରେ କର୍ମି। ଆଉ ଅଧା ରନ୍ଧା ସରିଲାନ ବି, ଖାଲି ଶାଗ୍ ଟିକେ ଖାଲି କରବାର୍ ଅଛି। ଆଉ ତ୍ରାପା ବି ଆଜି ଭୁବନେଶ୍ୱର ଯିବାର ଥିଲା ରାତିରେ ବେଲେ ନିକେ ଫେର୍ କ୍ୟାନସେଲ୍ ହେଇଗଲା ଆଉ ନାଇଁ ଯାଇନ। ତ ଯାଇଛନ୍ ସେ ଟାଇଲ୍ସ ଲାଗି। ଆଉ ଏଇଟା ବାବୁ କାଣା ଗୋଟେ ଦେଖଉଛେ ତାର୍ ଫୋନ୍ରେ। ଆଉ ଏଇଟା ତାର୍ ଚିହ୍ନା ପରିଚୟ ସାଙ୍ଗମାନଙ୍କର ଦାଦା ଗୁଟେ ହେନ୍ତା ରେଲୱେରେ ତାକର୍ ଚାକିରି କରୁଥିଲେ।
ଦେଇଛ।
ଆଉ ହେନ୍ତା ତାମାନେ ସକ୍ରେ ଲାଗିକିରି ନିକେ ଆର୍ଥିଂରେ ତାଙ୍କର୍ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା।
ଆଗରୁ କାଲେ ଦେଇଦେବୁ ସାମାନ ନୁହେଁ ଆସିବ। ହଁ। କେନ୍ ହେଇଥିଲ?
ହସ୍ପିଟାଲ୍ ନେଲେ ଫେର୍ ବି ସେ ପହଞ୍ଚି ନାଇଁ ପାରିଲେ, ଡେଥ୍ ହେଇଗଲା ବୋଲୁଥିଲା ଆଉ ଦେଖାଉଥିଲା ସେ ଫଟୋ।
ଆଉ ତାର୍ ବାପା ବି ଆସିଲେନ, ଟାଇଲ୍ସ ମାନେ ତାମାନେ ପରେ ଗାଡ଼ିଥି ପଠେଇଦେବେ ବୋଲେ। ତ ଇନୁ ମୁଇଁ ମେଥି ଶାଗ୍ ରାନ୍ଧବାର୍ ଲାଗି ମୁଇଁ ତେଲ୍ ଦେଇଦେଲି 4 ଚାମଚ ବାଗିର୍, ଆଉ ଇନୁ ଲେସୁନ୍ ଆଉ ସୋର୍ଷୋ ଆଉ ଶୁଖା ମିର୍ଚା କରି ଦେଇଦେଲି। ଆଉ ସେଟା ଟିକେ ଫୁଟିଗଲା ପରେ ନିକେ ଆଉ ଲେସୁନ୍ ଟିକେ ଲାଲ୍ ହେଇଗଲା ପରେ ମୁଇଁ ମେଥି ଶାଗ୍ ଗୋଟେ ବାଇଗଣ ଦେଇଛେଁ, ପାତଲଘଣ୍ଟା ଗୁଟେ ଦେଇଛେଁ, ଆଉ ସବୁଟାକେ ଇନୁ ମୁଇଁ ଦେଇ ଦେଇଛେଁ। ଆଉ ଏଇଟାକେ ମୁଇଁ ଖଡ଼ିକିରି ଏନ୍ତା ସନ୍ତଲିକିରି ରାନ୍ଧିଦେମା ଶାଗ୍କେ ବି। ତ ଏନ୍ତା ସବୁ କରି ରାନ୍ଧିଲେ ନିକେ ବହୁତ ଜଲ୍ଦି ବି ହେସି। ଆଉ ତାପରେ ଇନୁ ତାର୍ ଉପରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଟିକେ ଫୁଟିଗଲା ପରେ ନିକେ ତାର୍ ଉପରେ ବି ନୁନ୍ ଟିକେ ଦେଲେ ପାଏନ୍ ବି ବାହାରି ଯାଏସି, ଆଉ ପାଏନ୍ ଦେବାର୍ କି ନାଇଁ ପଡ଼େ। ଆଉ ଫୁଟିଗଲା ପରେ ଢାପି ଦେଲେ ନିକେ ବାଇଗଣଟା ବଢ଼ିଆ ହେଇକିରି ସିଝି ଯାଏସି। ତ ଦେଖୁନ୍, ଶାଗ୍ ବି ସିଝିଗଲାନ। ତାପରେ ତାର୍ ଉପରେ ମୁଇଁ ଆମର୍ ବଡ଼ି ଭାଜିକିରି ଦେଇଦେଲି ଟିକେ ବାଗି। ଆଉ ତାପରେ ଶାଗ୍ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ମୋର୍ ରନ୍ଧାବଢ଼ା ସାରିଲିନ, ଆଉ ସାମାନ ମାନେ ଅନା ହେଇଥିଲା, ରାସନ ସାମାନ, ତ ସେଟା ବି ରଖିଦେଲିନ। କପଡ଼ା ଅଧା କାଚିଛେ, ତ ଇହାଦେ ପାଏନ୍ ଟିକେ ଦେଇ ଦେଇଛେ, ଫେର୍ ଥରେ କାଚିଦେମି, ଧୋଇଦେମି ଆଉ ଶୁଖାମି। ତ ଭିତରେ ଦେଇଦେମି, ବାହାରେ ଧୁଇଲ୍ ଗୁଣ ଉଡୁଛେ, ମାସର ଦିନେ ବହୁତ ଧୁଇଲ୍ ଗୁଣ ଉଠ୍ସି, ତ ଇନୁ ଶୁଖେଇଦେମି। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ସଲାନ, ଖାନା ପିନା କର୍ମା। ଯୋଉ ଦୁଇ ବେଲା ଜଲ୍ଦି ଉସରା।
ତ ତାର୍ ବାପା ବି ନିକେ ଖରା ନ ଆସିଥିଲେ, ତ ଖାଇବାର୍ ଲାଗି ଇଚ୍ଛା ନାଇଁ କଲେ, ଟିକେ ଗଲେ ଖାଇମି ବେଲେ। ତ ବାବୁ ବି ପରେ ଖାଇମି ବେଲା, ତ ମୁଇଁ ଖାଇଦେଲି। ଆଉ ଭିଡ଼ିଓ ଆଉ ନାଇଁ ବନେଇନ। ଆର୍ ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ଉପରକେ ଆସିଛେଁ, ଆଉ କେନ୍ତା କେନ୍ତା ଟାଇଲ୍ ଲଗା ହେଇଛେ ଚାଲୁନ୍ ଦେଖ୍ମା। ତ ଏଇଟା ଆମର୍ ବାଥରୁମ୍ର, ଆଉ ବାଥରୁମ୍ ମାନଙ୍କଟା ସବୁ ଗୁଟେ ଡିଜାଇନ୍ କରାହେଇଛେ, ଆଉ ଅଧା ଲଗା ହେଇଛେ, ସବୁଆଡ଼େ ନୁହେଁ ଲଗା ହୁଏ। ସବୁଆଡ଼େ ଫେର୍ ଲଗେଇ ସାରିଲେ ନିକା ଫେର୍ ଗୁଟେ ଭିଡ଼ିଓରେ ସବୁ କେନ୍ତା କେନ୍ତାଟା ଲାଗିଛେଟା ମୁଇଁ ଦେଖାମି। ତାପରେ ଏଇଟା ରନ୍ଧା ଘର କାନ୍ଥିରଟା ଆଉ ସ୍ଲାବ୍ରଟା ସରିଛେ, ତଲଟା ନୁହେଁ ଲଗା ହୁଏ ଇନୁ। ଆଉ ହଲ୍ ଆଉ କ୍ୱାର୍ଟର ମାନଙ୍କଟା ସବୁ ସମାନ କଲର୍ କରାହେଇଛେ। ଅଲଗା ଅଲଗା କଲର୍ କଲେ ଟିକେ ଭଲ୍ ନାଇଁ ଲାଗେ ବୋଲୁଁ, ଆଉ ସବୁଟା ସମାନ କରିଦେଇଛୁଁ। ଆଉ ଏନ୍ତା ହ୍ୱାଇଟ୍ ଲାଗିଛେ, ଡିଜାଇନ୍ ଟିକେ ଅଛେ ନ, ନାଇଁ ଜଣା ପଡ଼ବାର୍। ଆଉ ଏଇଟା ମହାପ୍ରଭୁ ଘରଟା। ଆଉ ଇନୁ ବଡ଼ଟେ ବେସିନ୍ ବସବା, ତ ସେନି ଡିଜାଇନ୍ ଇଟା। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।